ନମସ୍କାର ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀଙ୍କୁ ମିଳିଲା ପିଏମ୍ କିଷାନର ଟଙ୍କା। ଯଦି ଆପଣଙ୍କ ଖାତାକୁ ଏ ପର୍ଯ୍ୟନ୍ତ ବି ପିଏମ୍ କିଷାନର 14ତମ କିସ୍ତିର ଟଙ୍କା ଆସିନାହିଁ, ତେବେ ଆପଣ କ'ଣ କଲେ ଆପଣଙ୍କ ଖାତାକୁ 14ତମ କିସ୍ତି ଟଙ୍କା ଟ୍ରାନ୍ସଫର୍ ହୋଇଯିବ? ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଚାଷୀଙ୍କୁ ପିଏମ୍ କିଷାନର 14ତମ କିସ୍ତିର ଭେଟି ଦେଇଥିଲେ। ଯଦି ଆପଣଙ୍କ ଖାତାକୁ ଆସିନାହିଁ, ତେବେ ଆପଣ କ'ଣ କରିବେ? କୃଷକଙ୍କ ଉନ୍ନତି ପାଇଁ ମୋଦି ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ପଞ୍ଚାୟତ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 5000 ସ୍ଥାନରେ ଏହି ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ଚାଷୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିଲେ। ପିଏମ୍ କିଷାନ ସମ୍ପର୍କରେ ଜାଣିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। eKYC PM କିଷାନ ପଞ୍ଜୀକୃତ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ। OTP ଆଧାରିତ eKYC PM କିଷାନ ପୋର୍ଟାଲରେ ଉପଲବ୍ଧ ରହିଛି। ବାୟୋମେଟ୍ରିକ୍ ଆଧାରିତ KYC ନିକଟତମ CSC କେନ୍ଦ୍ରରେ ମିଳିପାରିବ। ଯଦି ଆପଣ eKYC କରିନାହାନ୍ତି, ତେବେ ତୁରନ୍ତ eKYC କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ବି କୌଣସି କିସ୍ତିର ପଇସା ଆସିବ ନାହିଁ। ଏହିସବୁ ଭୁଲକୁ ଜଲ୍ଦି ହିଁ ସୁଧାରନ୍ତୁ, ନଚେତ୍ ବହୁ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇଛନ୍ତି କି ନାହିଁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।